ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ତୁଳସୀ ରାମାୟଣ ନବାହ୍ନ ପାରାୟଣରେ ୩ୟ ଦିବସରେ ସୀତା ବିବାହୋତ୍ସବ ଅନୁଷ୍ଠିତ।
ଅନ୍ୱୀକ୍ଷଣ ପ୍ରୋକ୍ଷଣ ଚୈବ ତାଡ଼ନ ଚାବଗଣ୍ଠନ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଛକ ଶ୍ରୀରାମ ମନ୍ଦିରଠାରେ 9 ଦିନଧରି ହେବାକୁ ଥିବା ତୁଳସୀ ରାମାୟଣ ନବାହ୍ନ ପାରାୟଣର ଆଜି ୩ୟ ଦିବସରେ ସୀତା ବିବାହୋତ୍ସବ ସମ୍ପନ୍ନ ହୋଇଛି। ଡିଜେବାଜା, ରୋଷଣୀ ନୃତ୍ୟ, ସଂଗୀତ ଓ ହର୍ଷ ଉଲ୍ଲାସ ମଧ୍ୟରେ ବହୁ ଆଡମ୍ବର ସହ କଣ୍ଟାମାଳ ଶ୍ରୀରାମ ମନ୍ଦିରରୁ ବିରାଟ ପଟୁଆର ସହ ବରଯାତ୍ରୀରେ ବାହାରି ଗିରିଗୋବର୍ଦ୍ଧନ ପୀଠ ସମ୍ମୁଖ ମାତା ସୀତାଙ୍କ ବାସଭବନରେ ପହଞ୍ଚିଥିଲେ। କନ୍ୟା ପକ୍ଷରୁ ମାତା ସୀତାଙ୍କ ପିତାମାତା ଭାବେ ନୀଳାଞ୍ଚଳ ଗୁରୁ ଓ ପତ୍ନୀ ଶୋଭାଗିନୀ ଗୁରୁ ଓ ବର ପକ୍ଷରୁ ଦାମୋଦର ସ୍ୱାଇଁ, ପତ୍ନୀ ସନ୍ତୋଷିନୀ ସ୍ୱାଇଁ ମର୍ଯ୍ୟାଦାପୁରୁଷ ପ୍ରଭୁ ଶ୍ରୀରାମଙ୍କ ପିତାମାତା ଭାବେ ବିବାହ ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଭାଗ୍ୟଧର ମିଶ୍ର, ସନତ କୁମାର ମିଶ୍ର ବିବାହ କାର୍ଯ୍ୟରେ ପୌରୋହିତ୍ୟ କରିଥିବା ବେଳେ ବାଳକୃଷ୍ଣ ମିଶ୍ର ସହଯୋଗ କରିଥିଲେ। ସୋନପୁର ଜିଲ୍ଲା ନନ୍ଦନମାଳର ଶ୍ରୀଯୁକ୍ତ ମଧୁସୂଦନ ଦାସ ବ୍ୟାସ ଭାବେ ତୁଳସୀ ରାମାୟଣ କଥା ମାଧ୍ୟମରେ ସୀତା ବିବାହ କଥା ଶୁଣାଇଛନ୍ତି। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିବା ବେଳେ ବ୍ଲକଛକ ଶ୍ରୀରାମ କମିଟିର ସମସ୍ତ ଭକ୍ତବୃନ୍ଦ ସହଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ଫଟୋ ନ୍ୟୁଜ୍ ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ।